ପିଲାମାନେ, ଆମର ଏଇ ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଯେଉଁ କୋଭିଡ଼-19 ପାଇଁ ବିଦ୍ୟାଳୟ ସବୁ ବନ୍ଦ ରହିଛି, ପିଲାମାନେ ପାଠ ପଢ଼ିବାର ବହୁତ ବ୍ୟାଘାତ ଆସୁଛି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ଆମର ଚାଲିଛି, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ପାଠ୍ୟକ୍ରମର ପ୍ରଥମ ବିଷୟ ପୃଥିବୀ ଓ ସୌରଜଗତ ବିଷୟରେ ଆମେ ଆଜି ଆଲୋଚନା କରିବା। ୟା ପୂର୍ବରୁ ପିଲାମାନେ, ପଞ୍ଚମ ଶ୍ରେଣୀରେ ତମମାନେ ସୌରଜଗତ ସମ୍ପର୍କରେ କିଛି କିଛି ସମ୍ୟକ ଧାରଣା ପାଇଛ। ପୃଥିବୀ ଓ ସୌରଜଗତ, ଏଇ ଯେଉଁ ସୌରଜଗତ, ଏଇ ସୌର ପରିବାର, ୟା ବିଷୟରେ ଯେଉଁ ଧାରଣା ଆଗରୁ ତମମାନେ ପାଇଥିଲ, ତାର ପୂର୍ବାଭାସ ମଧ୍ୟ ବର୍ତ୍ତମାନ କିଛି ଦିଆଯିବ। ଆମେ ପୃଥିବୀ ପୃଷ୍ଠରେ ବାସ କରୁଛେ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଆମେ ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଓ ଉତ୍ତାପ ପାଇଥାଏ। ରାତିରେ କିନ୍ତୁ ଏହି ସୂର୍ଯ୍ୟ ଆମକୁ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି କିନ୍ତୁ ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଆମେ ଦେଖିବା। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଓ କେତେକ କମ୍ ଉଜ୍ଜଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଆମେ ଦେଖିପାରିବା। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ପୂର୍ବ ଇଏ ଟିକେ ଆଲୋଚନା କରିବା ଯେ ଆମର ପୂର୍ବରୁ ପଞ୍ଚମ ଶ୍ରେଣୀରେ ପଢ଼ାଯାଇଥିଲା ଯେ ମାସଟି ହେଉଛି ଦୁଇଟି ପକ୍ଷ, ଯଥା ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ତମମାନେ ଜାଣିଛ, ଶୁକ୍ଳ ପକ୍ଷ ଆମର ଅମାବାସ୍ୟା ପର ପ୍ରତିପଦ ତିଥିଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ଏହି ଶୁକ୍ଳପକ୍ଷ ଶେଷ ଯେଉଁ ପୂର୍ଣ୍ଣିମା ତିଥି, ସେଇଦିନ ଆମେ ପୂର୍ବ ଆକାଶରେ ଯେ ରୂପା ଥାଳି ଭଳି ଏକ ଗୋଲ ଚନ୍ଦ୍ର ଦେଖିବାକୁ ପାଆନ୍ତି। ଠିକ୍ କୃଷ୍ଣପକ୍ଷ ସେଇଭଳି ଆରମ୍ଭ ହୁଏ ଏଇ ପୂର୍ଣ୍ଣମୀର ପରଦିନ ପ୍ରତିପଦ ତିଥିଠାରୁ ଆରମ୍ଭ ହୋଇ ତା ପରବର୍ତ୍ତୀ ଅମାବାସ୍ୟା 15 ଦିନକୁ ଆମେ କୃଷ୍ଣପକ୍ଷ କହୁ। ଏଇ କୃଷ୍ଣପକ୍ଷ ଯେଉଁ 15 ଦିନ ଆଉ ଶୁକ୍ଳପକ୍ଷ 15 ଦିନ, ଏଇଭଳି 30 ଦିନକୁ ନେଇ ଏକ ମାସ ଗଠିତ ହେଇଥାଏ। ଏଠି ପିଲାମାନେ ଗୋଟିଏ କଥା ଗୋଟେ ଜାଣିବା କଥା ଯେ ଆମର ତିଥି ଗୁଡ଼ିକ ଯେଉଁ ଆମର ନିର୍ଦ୍ଦିଷ୍ଟ କରାଯାଇଛି, ନିର୍ଣ୍ଣୟ କରାଯାଇଛି ଯେ ଆମର ପ୍ରତିପଦ ଗୋଟିଏ ତିଥି ଯେଉଁ ଅଛି, ଅମାବାସ୍ୟା ପର ବା ପୂର୍ଣ୍ଣିମା ପର ପ୍ରତିପଦ ତିଥି, ୟାର ନାଁ କାହିଁକି ଏମିତି ଗୋଟିଏ କରାଯାଇଛି? ତା ପରବର୍ତ୍ତୀ ତିଥିକୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ, ଅମାବାସ୍ୟା, ଏଇଭଳି ଭାବରେ ନାମକରଣ କରାଯାଇଥିବା ବେଳେ ଅମାବାସ୍ୟା ବା ପୂର୍ଣ୍ଣମୀ ପରକୁ ପ୍ରତିପଦ ବୋଲି କାହିଁକି କୁହାଯାଇଛି? ପିଲାମାନେ, ଗୋଟେ ମଜାଳିଆ କଥା ଏଠି ଆମେ ଜାଣିବା ଯେ ଆମେ ଯେତେବେଳେ ବ୍ୟବସାୟ କରନ୍ତି, ବ୍ୟବସାୟୀମାନେ, ଅନେକ ପିଲା ମଧ୍ୟ ବ୍ୟବସାୟୀ ଘରର ପିଲା ବି ଅଛନ୍ତି, ସେମାନେ ଜାଣିଥିବେ, ଯେତେବେଳେ ଆରମ୍ଭ କରାଯାଏ ଗୋଟେ ଓଜନ କରିବା କି ଗୋଟେ ମାପ କରିବା, କଣ୍ଟା ଦଣ୍ଡି ପାଲାରେ ଓଜନ କରିବା କି ମାପ କରିବା ଗୋଟେ ଜିନିଷ, ପ୍ରଥମେ ସେ ବେପାରୀମାନେ, ବେପାରୀ ଭାଇ ଭଉଣୀମାନେ ସେ ପ୍ରଥମେ ଏକକୁ ଏକ ନ କହି ସେ କହିଥାନ୍ତି ରାମ। ଏଇଭଳି ଗୋଟେ ଭଗବାନଙ୍କ ନାଁ, ଠାକୁରଙ୍କ ନାଁ, ଆଲ୍ଲାଙ୍କ ନାଁ ଏଇଭଳି ଭାବରେ ସିଏ ନେଇଥାନ୍ତି। ତେଣୁ ସେ ଯେଭଳି ଭାବରେ ରାମ ବୋଲି କହନ୍ତି, ଆଲ୍ଲା ବୋଲି କହନ୍ତି, ଆମେ ସେମିତି ଏଇ ଯେଉଁ ପ୍ରଥମା ତିଥି ବୋଲି ୟାକୁ ନ କହି, ଏକ ବୋଲି ନ କହି ଆମେ ପ୍ରତିପଦ ବୋଲି ତାର ନାମକରଣ କରାଯାଇଛି। ତାପରଠାରୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ବା ଅମାବାସ୍ୟା, ଏଇଭଳି ଭାବରେ ତିଥିର ନାମକରଣ କରାଯାଇଛି। ତାପରେ ଆମେ ଜାଣିବା, ଏଇ ଯେଉଁ ମହାଜାଗତିକ ପିଣ୍ଡ ଆମର ଉତ୍ତର ଆକାଶରେ ସାତଟି ନକ୍ଷତ୍ର, ସାତଟି ଋଷିଙ୍କ ନାଁ ଅନୁସାରେ ସପ୍ତର୍ଷି ମଣ୍ଡଳ କଥା ତମମାନେ ମଧ୍ୟ ଆଗରୁ ଜାଣିଛ। ସେମାନଙ୍କର ଅବସ୍ଥିତି ଉତ୍ତର ଆକାଶରେ ଏକ ପ୍ରଶ୍ନବାଚକ ଚିହ୍ନ ବା ଏକ ଦା ଭଳି ସେମାନେ ଅବସ୍ଥାନ କରନ୍ତି। ତେଣୁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏଇଭଳି ଭାବରେ ଏଇ ଯେଉଁ ସପ୍ତର୍ଷି ମଣ୍ଡଳ ସାତ ଋଷିଙ୍କ ନାମ ଅନୁସାରେ ନାମକରଣ କରାଯାଇଛି, ୟାକୁ ସପ୍ତର୍ଷି ମଣ୍ଡଳ ବୋଲି ଆମେ କହୁ। ଏମାନେ ଉତ୍ତର ଆକାଶରେ ଦେଖାଯାଆନ୍ତି। ଆଉ ଏଇ ଯେଉଁ କ୍ରତୁ, ପୁଲହ, ଏଇ ଯେଉଁ ଦୁଇ ଆମର ଋଷିଙ୍କ ନାଁ ଅନୁସାରେ, ଯେଉଁ ସପ୍ତ ଋଷିଙ୍କ ନାଁ ଅନୁସାରେ ହେଇଛି, ୟା ଭିତରୁ କ୍ରତୁ, ପୁଲହ ଇଏ ଦୁଇକୁ ଆମେ ସଂଯୋଗ କରି ଏକ ସରଳ ରେଖା ଯଦି ଉର୍ଦ୍ଧ୍ୱକୁ ବଢ଼େଇବା, ତାହା ଧ୍ରୁବ ତାରାକୁ ସ୍ପର୍ଶ କରିବ। ସେ ଧ୍ରୁବ ତାରା ମଧ୍ୟ ଆମର ଉତ୍ତର ଆକାଶରେ ଦେଖାଯାଏ, ଯେ କି ଏକ ଉଜ୍ଜଳ ଆଲୋକ ଆମର ସନ୍ଧ୍ୟା ସମୟରେ ଆଉ ପାହାନ୍ତିଆ କୁଆଁ ତାରା ଯାହାକୁ ଆମର କୁହାଯାଏ, ସେ ସମୟରେ ମଧ୍ୟ ଦେଖାଯାଇଥାଏ। ତେଣୁ ଇଏ ହେଉଛି ଆମର ସପ୍ତର୍ଷି ମଣ୍ଡଳର ଅବସ୍ଥିତି, ଯିଏକି ଉତ୍ତର ଆକାଶରେ ଦେଖାଯାଇଥାଏ। ୟାପରେ ଆଲୋକ ବର୍ଷ ଆମେ ବର୍ତ୍ତମାନ ପଢିବା। ଆଲୋକ ବର୍ଷ, ଆଲୋକ ବର୍ଷ କ'ଣ ନା ଆମର ଆଲୋକ ପ୍ରତି ସେକେଣ୍ଡରେ ଆମର 2,84,000 କିଲୋମିଟର ଅତିକ୍ରମ କରେ, ଯାହାକୁ ଆମେ ଆଗରୁ ପଢ଼ିଛେ, ଯେଉଁଟାକି ଆମର 3 ଲକ୍ଷ ବୋଲି ଧରାଯାଇଛି। ତେଣୁ ଆଲୋକ ଏକ ବର୍ଷ ମଧ୍ୟରେ ଯେତେ ଦୂରତା ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ତେଣୁ ସେଇ ଯେଉଁ ଆଲୋକ ଏକ ସେକେଣ୍ଡରେ ଯେଉଁ ଆମର 2,84,000 କିଲୋମିଟର ବା ଯାହାକୁ 3 ଲକ୍ଷ କିଲୋମିଟର ବୋଲି ଧରାଯାଇଛି, ସେଇ ଏକ ସେକେଣ୍ଡରେ ଯାଉଛି ଆମର 3 ଲକ୍ଷ କିଲୋମିଟର। ଏଇ 3 ଲକ୍ଷ କିଲୋମିଟରରେ ଆମେ ଗୁଣିବା ପ୍ରଥମେ 60। କାହିଁକି ନା ଆକୁ 60 ଗୁଣିଲେ ଆମେ ଏକ ମିନିଟକେ ପରିଣତ କଲେ। ତାପରେ ଗୁଣିବା 60, ପୁଣି 60 ଗୁଣିଲେ ଇଏ ସେକେଣ୍ଡ, ଇଏ ହେଲା ମିନିଟ। ଏଇ ମିନିଟ ହେଲେ ଇଏ ଗୋଟିଏ ଘଣ୍ଟାକୁ ଆମେ ପରିଣତ କଲେ। ତାପରେ ଏଥିରେ ଗୁଣିବା 24। 24 ଗୁଣିଲେ କ'ଣ ହବ ନା ୟାକୁ ଏକ ଦିନରେ ପରିଣତ କଲେ। ପ୍ରଥମେ ପିଲାମାନେ ମନେ ରଖ, ୟାକୁ ଆମେ ସେକେଣ୍ଡରୁ ମିନିଟ କଲେ, ୟାକୁ ମିନିଟରୁ ଘଣ୍ଟା କଲେ, ୟାକୁ ଘଣ୍ଟାରୁ ଦିନରେ ପରିଣତ କଲେ। ତାପରେ କ'ଣ କରିବା ନା ଏଥିରେ ଆମେ ଗୁଣିବା କେତେ କହିଲ ନା 365। ଏଇ 365 କାହିଁକି ଗୁଣିବା ନା ଏକ ବର୍ଷ ତମେ ଜାଣିଛ 365। ତେଣୁ ସେ ଯେଉଁ 365 ଦିନ ୟାକୁ ଆମେ ଗୁଣିଲେ ଏ ଯେଉଁ ସଂଖ୍ୟା ବାହାରିବ, ତାକୁ ହିଁ କୁହାଯିବ ଏକ ଆଲୋକ ବର୍ଷ। ତେଣୁ ଏ ହେଉଛି ଆମର ଆଲୋକ ବର୍ଷ। ଆଲୋକ ବର୍ଷ କ'ଣ କୁହାଯାଏ ପିଲାମାନେ, ଆଉ ଥରେ ମନେ ରଖ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତେଣୁ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ବାଟ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ଆମର ସପ୍ତର୍ଷି ମଣ୍ଡଳ କଥା ଆମେ ପଢୁଥିଲେ। ଏ ସପ୍ତର୍ଷି ମଣ୍ଡଳରେ ଯେଉଁ ସାତଟି ନକ୍ଷତ୍ର ଅଛି, ମୁଁ ତାକୁ କହିଛି: କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ପିଲାମାନେ, ଏବେ ଆମେ ଜାଣିଲେ ସପ୍ତର୍ଷି ମଣ୍ଡଳ ସାତ ଜଣ ଋଷିଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ଏମାନେ ଉତ୍ତର ଆକାଶରେ ଦେଖାଯାଆନ୍ତି ଏବଂ କ୍ରତୁ ଆଉ ପୁଲହ ବା ପୁଲହ ଓ କ୍ରତୁ ଇଏ ଦ୍ୱୟକୁ ଆମେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଆମର ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ଆମେ ନିରୂପଣ କରିଥାନ୍ତି। ତେଣୁ ଏଇ ଧ୍ରୁବ ତାରା କଥା ମୁଁ କହିଥିଲି ଯେ କି ଆମକୁ ସନ୍ଧ୍ୟା ସମୟରେ ଦେଖାଦେବେ, ପୁନର୍ବାର ପାହାନ୍ତିଆ ଭୋର ଭୋର ସମୟରେ ମଧ୍ୟ ଆମକୁ ଦେଖାଦେବେ। ତେଣୁ ଏ ସମ୍ପର୍କରେ ଗୋଟେ ଛୋଟିଆ କଥାଟିଏ ଅଛି। ସେ ଥରେ ଧ୍ରୁବ ତାରା ସେ ଥରେ କ'ଣ କଲେ ନା ତାଙ୍କ ମାଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ, ଆରେ ମା, ମାଲୋ ମା, ମୁଁ କ'ଣ କଲି ନା ସନ୍ଧ୍ୟାବେଳେ ଯେତେବେଳେ ମୁଁ ଆସୁଛି, ସେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଲୋକ, ଜୀବ ଜନ୍ତୁ କେତେ କ'ଣ ଦେଖୁଛି, ଗାଈମାନେ ଘରକୁ ଫେରୁଛନ୍ତି, ଲୋକମାନେ ସାଇକେଲ, ମୋଟରସାଇକେଲ, ଗାଡ଼ି ମଟର କେତେ କ'ଣ ଯାଉଛି। ଅବଶ୍ୟ ବର୍ତ୍ତମାନ ଏ କୋଭିଡ଼ ପାଇଁ ଯେଉଁ ଲକଡାଉନ ସଟଡାଉନ ପାଇଁ କଟକଣା ହେଇଛି, ଟିକେ କମ୍ ଆସୁଛନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ମା ମୁଁ ଦେଖୁଛି ବହୁତ ଲୋକ। କିନ୍ତୁ ପାହାନ୍ତିଆ ଯେତେବେଳେ କୁଆ ମାନେ ଆସୁଛି, ମୁଁ ପାହାନ୍ତିଆ ବେଳେ ସେତେବେଳେ ଶୂନ ସାନ। ସେ ଲୋକମାନେ ଯାଉଛନ୍ତି କୁଆଡ଼େ? ଗାଈ ଗୋରୁ ଛେଳି ମେଣ୍ଢା ଜୀବ ଜନ୍ତୁ କାହାରିକୁ ମୁଁ ଦେଖିବାକୁ ପାଉନି, ସବୁ କୁଆଡ଼େ ଉଭାନ ହେଇଯାଉଛନ୍ତି। ଫେର ସନ୍ଧ୍ୟା ସମୟରେ ଆସିଲେ ପୁଣି ଦୃଶ୍ୟମାନ ହେଉଛନ୍ତି। ତେଣୁ ତାଙ୍କ ମା କହିଲେ, ନା ରେ ବାବା, ତା ନୁହେଁ, ଏ କଥା ତୁ ଯୋଉଟା କହୁଛୁ ଏଇଟା ଭୁଲ କଥା। ସେମାନେ ସମସ୍ତେ ଦିନ ସମୟରେ ବୁଲାବୁଲି କରି ଯେଉଁ ଯେତେବେଳେ ସନ୍ଧ୍ୟା ସମୟରେ ଆସୁଛୁ, ସେତେବେଳେ ସମସ୍ତେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସେହି ସମୟରେ ବିଶ୍ରାମ ନେଇ ପୁନର୍ବାର ସେ ଉଠିବା ସମୟ ହେଲା ବେଳକୁ ତୁ ତା ପୂର୍ବରୁ ଆସିଯାଉଛୁ। ସେମାନେ ସେତେବେଳେ ଶୟନ ଅବସ୍ଥାରେ ରହିଥାନ୍ତି। ତେଣୁ ତୁ ଯେଉଁ ଭାବୁଛୁ ଯେ ସବୁ କୁଆଡ଼େ ଚାଲି ଯାଉଛନ୍ତି, ସେ କଥା ନୁହେଁ, ସେମାନେ ଏଇଭଳି ଭାବରେ ଅବସ୍ଥାନ କରୁଛନ୍ତି। ଆମର ପୃଥିବୀ ଏହିପରି ଏକ ଗ୍ରହ, ୟା ଉପରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବା ଭଳି ଆମକୁ ଦେଖାଯାଏ। ଆମର ପୃଥିବୀ ଯେଉଁ ଗ୍ରହ, ଆମର ଆଗରୁ ନଅଟି ଗ୍ରହ ଥିଲା। ନଅଟି ଗ୍ରହରୁ ବର୍ତ୍ତମାନ ବୈଜ୍ଞାନିକମାନେ ଆମର ଯେଉଁ ପ୍ଲୁଟୋ ଗ୍ରହ, ତାକୁ ଏକ ଗ୍ରହର ମାନ୍ୟତା ଆଗରୁ ଦିଆଯାଇଥିଲା, ତାହା ଏବେ କାଢ଼ି ନିଆଯାଇଛି। ତେଣୁ ଆଠଟି ଗ୍ରହ ବର୍ତ୍ତମାନ ଆମର ଅଛନ୍ତି। ଆମେ ତାଙ୍କୁ ହିସାବ ଭିତରେ ରଖୁଛନ୍ତି ଆଠଟି ଗ୍ରହ, ଯେଉଁମାନେ କି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ। ତେଣୁ ଏଇ ଆଠ ଗ୍ରହ ଭିତରୁ ଆମେ ବାସ କରୁଛନ୍ତି ଯେଉଁ ଗ୍ରହ, ସେ ହେଉଛି ପୃଥିବୀ ଗ୍ରହ, ଯେଉଁ ଗ୍ରହରେ କି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଅନ୍ୟ ଗ୍ରହମାନଙ୍କ ତୁଳନାରେ ଏ ଗ୍ରହର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କାହିଁକି ନା ଏ ଗ୍ରହରେ ଜୀବବାସ ସମ୍ଭବ ହେଇଛି, ଅନ୍ୟ କୌଣସି ଗ୍ରହରେ ଯେଉଁଟା ସମ୍ଭବ ହେଇନାହିଁ। କାହିଁକି ନା ଅନ୍ୟ ସମସ୍ତ ଗ୍ରହରେ ଜୀବବାସ ସମ୍ଭବ ପାଇଁ, ଜୀବବାସ ପାଇଁ ଯାହାଟା ଯାହା ଆବଶ୍ୟକ ତାହା ସେଠି ମିଳୁନାହିଁ। ତେଣୁ ପୃଥିବୀ ଏକମାତ୍ର ଗ୍ରହ ଯେଉଁ ଗ୍ରହରେ କି ଜୀବବାସ ସମ୍ଭବ ହେଇପାରିଛି। ତେଣୁ ଏହାର ସ୍ୱତନ୍ତ୍ର ମାନ୍ୟତା ରହିଛି। ପିଲାମାନେ, ସୌରଜଗତର ଏକ ସମ୍ୟକ ଧାରଣା ତମେମାନେ ପାଇଗଲ। ସୂର୍ଯ୍ୟ ହେଉଛନ୍ତି, ଏଇ ଯେଉଁ ସୂର୍ଯ୍ୟ, ଇଏ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ଏଇ ଯେଉଁ ଗ୍ରହ, ପୃଥିବୀ ଗ୍ରହ, ପୃଥିବୀର ଗୋଟିଏ ଆକର୍ଷଣ ଶକ୍ତି ଅଛି, ଯିଏକି ତାର କେନ୍ଦ୍ର ଆଡ଼କୁ ସବୁ ବସ୍ତୁକୁ ସିଏ ଟାଣେ। ତମେ ପିଲାମାନେ ଦେଖିଥିବ, ଗୋଟିଏ ବର୍ତ୍ତମାନ ମୁଁ ଏଇ ପରୀକ୍ଷା କରୁଛି, ଦେଖ, ଏଇ ଗୋଟିଏ ଆମର ଏଇ କ୍ୟାପ୍ଟିଏ, ଏ କ୍ୟାପ୍ଟିକୁ ମୁଁ ଉପରକୁ ହେଇ ପକେଇଦେଲି। ଦେଖ, କିଛି ବାଟ ଯାଇ ସେ ପୁଣି ତଳକୁ ଖସି ଆସିଲା। କାହିଁକି ନା ପୃଥିବୀର ଯେଉଁ କେନ୍ଦ୍ର, ଏ କେନ୍ଦ୍ରର ଏକ ଆକର୍ଷଣ ବଳ ରହିଛି, ତାର ନାଁ ହେଉଛି ମାଧ୍ୟାକର୍ଷଣ ବଳ। ସେଇ ମାଧ୍ୟାକର୍ଷଣ ବଳ ଫଳରେ ସେ ସମସ୍ତ ବସ୍ତୁକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ତେଣୁ ପୃଥିବୀର ଯେମିତି ଆମେ ଜାଣିଲେ ଏକ ଆକର୍ଷଣ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି, ସେହିଭଳି ସୂର୍ଯ୍ୟଙ୍କର ଏକ ଆକର୍ଷଣ ଶକ୍ତି ରହିଛି, ଯାହାଫଳରେ କି ସେ ତାଙ୍କର ଚାରିପଟରେ ଯେଉଁ ଆଠଟି ଗ୍ରହ ଆମେ ପଢ଼ିଲେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏ ସମସ୍ତଙ୍କୁ କ'ଣ କରୁଛନ୍ତି ନା ସେ ସମସ୍ତେ ନିଜ ଅକ୍ଷ ଚାରିପଟେ ବୁଲିବା ସହିତ କକ୍ଷ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରୁଛନ୍ତି। କକ୍ଷପଥ କ'ଣ ଆଉ ଅକ୍ଷପଥ କ'ଣ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ପଢ଼ିବା। ତେଣୁ ଏମାନେ କାହିଁକି ଘୁରୁଛନ୍ତି ଏବଂ କେମିତି ଏଠି ରହୁଛନ୍ତି, ଖସି ପଡ଼ୁନାହାନ୍ତି? କେହି ଯଦି ଆମ ମନ ଭିତରେ ଧାରଣା ଆସିବ ଯେ ସେଠି ବୋଧେ ବୈଜ୍ଞାନିକମାନେ କୌଣସି ପ୍ରକାର ବା ମହାକାଶଚାରୀମାନେ ଯାଇକି କିଛି ବୋଧେ ଦଉଡ଼ି ଫଉଡ଼ିରେ କିଛି ବ୍ୟବସ୍ଥା କରିକି ବାନ୍ଧି ଦେଇ ଆସିଛନ୍ତି କି ନା, ତା ନୁହେଁ। ସେମାନଙ୍କର ଯେଉଁ ଆକର୍ଷଣ ବଳ ରହିଛି, ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ବଳ ରହିଛି, ସେ ମହାକର୍ଷଣ ବଳ ପାଇଁ ସେମାନେ ଆକର୍ଷିତ ହୋଇ ସେଭଳି ଭାବରେ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ପଥରେ ସେମାନେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟରେ ଘୁରିଥାନ୍ତି। ଏହି ଗ୍ରହଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ। ଏହି ଆଠଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ତେଣୁ ଆବର୍ତ୍ତନ ଆଉ ପରିକ୍ରମଣ, ଏ ଦୁଇଟି କଥା ବର୍ତ୍ତମାନ ଆମେ ଜାଣିଲେ। ଗୋଟେ ହେଲା ଅକ୍ଷପଥ ଆଉ ଗୋଟେ ହେଲା କକ୍ଷପଥ। ପିଲାମାନେ, ଆମେ ଅକ୍ଷପଥ କ'ଣ ଆଉ କକ୍ଷପଥ କ'ଣ ଜାଣିବା ଏବଂ ଏମାନଙ୍କର ଗତି ସବୁ ଜାଣିବା। ଗୋଟେ ହେଲା ଆବର୍ତ୍ତନ ଗତି ଆଉ ଗୋଟେ ପରିକ୍ରମଣ ଗତି। ୟାର ଏକ ଆବର୍ତ୍ତନ ଗତି ହେଉଛି ପିଲାମାନେ ଯେ ଗ୍ରହମାନେ ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ। ଗ୍ରହମାନେ ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ। ପରିକ୍ରମଣ ସେମିତି ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି କୁହାଯାଏ। ୟାର ଦୁଇ ପଏଣ୍ଟ, ଆବର୍ତ୍ତନ ସମୟରେ ଗ୍ରହମାନେ ନିଜ ଅକ୍ଷପଥରେ ଘୁରନ୍ତି। ଏ ପଥର ନାଁ ହେଲା ଅକ୍ଷପଥ। ଆଉ ପରିକ୍ରମଣ ସମୟରେ ଗ୍ରହମାନେ ନିଜର କକ୍ଷପଥରେ ଘୁରନ୍ତି। ଏ ପଥର ନାଁ ହେଲା କକ୍ଷପଥ। ୟାର ତିନି ପଏଣ୍ଟ ହେଲା, ଆବର୍ତ୍ତନ ସମୟରେ ପୃଥିବୀକୁ ବା ପୃଥିବୀ ଗ୍ରହକୁ ଆବର୍ତ୍ତନ କରିବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ଲାଗେ। ସେଇଭଳି ପୃଥିବୀ ଗ୍ରହକୁ ପରିକ୍ରମଣ କରିବା ପାଇଁ 365 ଦିନ ବା ଏକ ବର୍ଷ ସମୟ ଲାଗେ। ଏବଂ ଆବର୍ତ୍ତନ ଗତି ଦ୍ୱାରା ଆମର ଦିନ ରାତି ହୁଏ। ଆବର୍ତ୍ତନ ଗତି ଦ୍ୱାରା କ'ଣ ହୁଏ ନା ଦିନ ରାତି ହୁଏ। ପରିକ୍ରମଣ ଗତି ଦ୍ୱାରା କ'ଣ ହୁଏ ନା ଋତୁ ପରିବର୍ତ୍ତନ ହୁଏ। ୟାର 5 ପଏଣ୍ଟ ହେଉଛି ଯେଉଁ ଆବର୍ତ୍ତନ ଗତି, ଏ ଆବର୍ତ୍ତନ ଗତିର ଅନ୍ୟ ନାମ ଅଛି ଆହ୍ନିକ ଗତି, ଆହ୍ନିକ ଗତି ବା ଦୈନିକ ଗତି। ପରିକ୍ରମଣ ଗତିର ଅନ୍ୟ ନାମ ଅଛି ବାର୍ଷିକ ଗତି ବା ପରିବର୍ତ୍ତନ ଗତି। ତେଣୁ ଇଏ ହେଲା ଆବର୍ତ୍ତନ ଓ ପରିକ୍ରମଣ ବିଷୟରେ ଧାରଣା। ଆ ପୂର୍ବରୁ ତୁମକୁ ଅକ୍ଷପଥ କକ୍ଷପଥ କଥା କହିଥିଲି ଯେ ଗ୍ରହମାନେ ଯେତେବେଳେ ନିଜ ଚାରିପଟେ ଘୁରିବେ, ମନେକର ମୁଁ ଗୋଟିଏ ଗ୍ରହ ଯଦି ପୃଥିବୀ ଗ୍ରହ ହୁଏ, ମୁଁ ବର୍ତ୍ତମାନ ମୋ ନିଜ ଚାରିପଟେ ଘୁରିକି ଦେଖୁଛି। ଏଇଠି ହେଲେ ମୋର ଅକ୍ଷପଥ। ମୁଁ ଅକ୍ଷପଥ ସହିତ ଘୁରିବା ସମୟରେ, ମୁଁ ଯେତେବେଳେ ପୃଥିବୀ ଗ୍ରହ ହେଇଛି, ମୁଁ ଅକ୍ଷପଥ ଚାରିପଟେ ଘୁରିବା ସମୟରେ ମୁଁ ସୂର୍ଯ୍ୟ ଚାରିପଟେ ଯେଉଁ ଗ୍ରହ ପଥରେ ଘୁରିବି, ସେଇଟା ହେଉଛି ମୋର କକ୍ଷପଥ। ଏଇ ଉଦାହରଣ ମୁଁ ଦେଖେଇ ଦଉଛି। ବର୍ତ୍ତମାନ ମୁଁ ପୃଥିବୀ ଗ୍ରହ ହେଇଛି, ମୁଁ ମୋର ଅକ୍ଷପଥରେ ଏମିତି ଘୁରିବା ସମୟରେ ମୁଁ ଦେଖ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ପରିକ୍ରମଣ କରୁଛି, ଯୋଉଟାକି ମୋର କକ୍ଷପଥ। ଏଇଭଳି ଭାବରେ ମୋତେ 365 ଦିନ ଲାଗୁଛି କକ୍ଷପଥରେ ଘୁରିବା ପାଇଁ। ଆଉ ଏଇ ଯୋଉ ଆବର୍ତ୍ତନ କହିଲି, ଏମିତି ଘୁରିବା ପାଇଁ ଏଇଟା 24 ଘଣ୍ଟା ଲାଗୁଛି, ଯୋଉଟା ବର୍ତ୍ତମାନ ବୁଝା ହେଇଥିଲା। ଆବର୍ତ୍ତନ ଗତି 24 ଘଣ୍ଟା ବା ଏକ ଦିନ ସମୟ ଲାଗେ, ଯୋଉଟାକି ଦିନ ରାତି କରୁଛି। ଆଉ ପରିକ୍ରମଣ ଯୋଉଟାକି 365 ଦିନ ଲାଗୁଛି ବା ଏକ ବର୍ଷ ସମୟ ଲାଗୁଛି ପୃଥିବୀ ଗ୍ରହକୁ ସୂର୍ଯ୍ୟକୁ ପରିକ୍ରମଣ କରିବା ପାଇଁ କକ୍ଷପଥରେ, ସେଥିପାଇଁ ତାକୁ 365 ଦିନ ଲାଗୁଛି, ଯାହାଦ୍ୱାରା ଋତୁ ପରିବର୍ତ୍ତନ ହେଉଛି। ଗ୍ରହମାନଙ୍କର ପରିକ୍ରମା ଆବର୍ତ୍ତନ ସମୟ ଓ ଉପଗ୍ରହ ଗ୍ରହଙ୍କର ସଂଖ୍ୟା ମଧ୍ୟ ଆମେ ବର୍ତ୍ତମାନ ତାଲିକା ଅଛି, ମୁଁ ସେ ତାଲିକାକୁ ପଢ଼ୁଛି ଯେ ଆମର ବୁଧ ଗ୍ରହର ପରିକ୍ରମଣ ସମୟ 88 ଦିନ, ଆବର୍ତ୍ତନ ସମୟ 59 ଦିନ, ଉପଗ୍ରହ ତାର ନାହିଁ। ଶୁକ୍ର ପରିକ୍ରମଣ 255 ଦିନ, ଆବର୍ତ୍ତନ 243 ଦିନ, ଉପଗ୍ରହ ନାହିଁ। ପୃଥିବୀ ପରିକ୍ରମଣ 365 ଦିନ, ଆବର୍ତ୍ତନ 1 ଦିନ ଆଉ ଉପଗ୍ରହ ସଂଖ୍ୟା 1, ଯାହାକୁ ଆମେ ଚନ୍ଦ୍ର ବୋଲି ଯାହା ଉପଗ୍ରହ କହୁଛେ। ମଙ୍ଗଳ ଗ୍ରହ 687 ଦିନ ପରିକ୍ରମଣ ସମୟ, 1 ଦିନ ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା 2। ବୃହସ୍ପତି 11 ବର୍ଷ 11 ମାସ ହେଉଛି ତାର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ୍ ଆଉ ଉପଗ୍ରହ ସଂଖ୍ୟା 16। ଶନି 29 ବର୍ଷ 5 ମାସ ହେଉଛି ପରିକ୍ରମଣ ସମୟ, 10 ଘଣ୍ଟା 40 ମିନିଟ୍ ଆବର୍ତ୍ତନ ସମୟ, 30ରୁ ଅଧିକ ହେଉଛି ଉପଗ୍ରହ ସଂଖ୍ୟା। ୟୁରାନସ୍ 84 ବର୍ଷ ପରିକ୍ରମଣ ସମୟ, ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍, ଉପଗ୍ରହ ସଂଖ୍ୟା ପ୍ରାୟ 17। ନେପଚୁନ୍ 164 ବର୍ଷ ପରିକ୍ରମଣ ସମୟ, 16 ଘଣ୍ଟା 7 ମିନିଟ୍ ଆବର୍ତ୍ତନ ସମୟ, ଉପଗ୍ରହମାନଙ୍କର ସଂଖ୍ୟା 8। ତେଣୁ ବର୍ତ୍ତମାନ ଆମର ଏ ପାଠ୍ୟ କାର୍ଯ୍ୟକ୍ରମ ଆଜି ପାଇଁ ଏତିକିରେ ରଖିବା। ଆସନ୍ତା ପିରିୟଡ଼କୁ ଆମର ଅବଶିଷ୍ଟ ପ୍ରଥମ ଅଧ୍ୟାୟର ପାଠ୍ୟ ଆଲୋଚନା କରିବା। ତେଣୁ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।